ଟ୍ରାନ୍ସଫର୍ଡ କ୍ୱେଶ୍ଚିନ୍, ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକାଙ୍କର କଟକ ବାଲିଯାତ୍ରାରେ ଷ୍ଟଲର ହିସାବ ମାନ୍ୟବର ବିଧାୟିକା ମାଗିଛନ୍ତି। ଜିଲ୍ଲାପାଳ କଟକଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଜିଲ୍ଲା ସାଂସ୍କୃତିକ ପରିଷଦ ବାଲିଯାତ୍ରାର ପରିଚାଳନା ଓ ଆୟ ବ୍ୟୟ ସମ୍ବନ୍ଧିତ ହିସାବ ରଖନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତି ନାହିଁ। ତେବେ କଟକ ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ବାଲିଯାତ୍ରା 2024 ମସିହାରେ ମୋଟ 2438 ସଂଖ୍ୟକ ଷ୍ଟଲ୍ ଆବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ନିଲାମ ପ୍ରକ୍ରିୟାରେ ମୋଟ 1188ଟି ଷ୍ଟଲ୍ ଆବଣ୍ଟନ କରାଯାଇଥିଲା ବେଳେ ସ୍ଥିରୀକୃତ ଦର ଆଧାରରେ ମୋଟ 1250ଟି ଷ୍ଟଲ୍ ଆବଣ୍ଟନ କରାଯାଇଥିଲା। ଷ୍ଟଲ୍ ଆବଣ୍ଟନ ଓ ବିଭିନ୍ନ ପ୍ରାୟୋଜକ ସଂସ୍ଥାଙ୍କ ଠାରୁ ସର୍ବମୋଟ 6,38,26,446 ଟଙ୍କା ଆଦାୟ କରାଯାଇଥିଲା।
ମାନ୍ୟବର ପ୍ରଶ୍ନକର୍ତ୍ତା।
ଅନରେବଲ ମ୍ୟାଡାମ ସ୍ପିକର, ମୁଁ କ୍ଲିୟରଲି ମେନସନ କରିଛି, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ବାଲିଯାତ୍ରାରେ ଅକ୍ସନ ମାଧ୍ୟମରେ ମୁଁ ଦିଟା ମେନସନ କରିଛି କି ଅକ୍ସନରେ କେତେ ପଇସା ଆସିଛି, ସବସିଡାଇଜ ରେଟ୍ରେ କେତେ ପଇସା ଆସିଛି। ଯେହେତୁ ବାଲିଯାତ୍ରା ଗୋଟେ ଐତିହାସିକ ପୂର୍ବପୁରୁଷ ଖ୍ରୀଷ୍ଟପୂର୍ବରୁ ପରମ୍ପରା ଚାଲି ଆସିଛି, କିନ୍ତୁ ଏ ନିଲାମ ପ୍ରକ୍ରିୟା ବନ୍ଦ କରିବା ପାଇଁ ମୁଁ ସ୍ୱର ମଧ୍ୟ ଉଠେଇଥିଲି। ତ ସେଥିପାଇଁ ଖାସ୍ ଏ କ୍ୱେଶ୍ଚନ କରିଛି କି ନିଲାମ ଯୋଉ କଣ୍ଟିନ୍ୟୁ କରୁଛନ୍ତି, ଏ ନିଲାମ ମାଧ୍ୟମରେ କେତେ ରେଭିନ୍ୟୁ ଜେନେରେଟ୍ କରିଛନ୍ତି, କ'ଣ ପାଇଁ ସରକାର ନିଲାମକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଯେତେବେଳେ ସରକାର କହୁଛନ୍ତି ବାଲିଯାତ୍ରାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଆମେ ଦବୁ, ସେଇ ସମୟରେ ବାଲିଯାତ୍ରାର ମାନ୍ୟତା ବଢେଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି? ସେଟା ଏଇ ତଥ୍ୟରେ ଠିକ ଭାବରେ ଆସିନାହିଁ କି ଅକ୍ସନରେ କେତେ ମିଳିଛି, ସବସିଡାଇଜ ରେଟ୍ରେ କେତେ ମିଳିଛି। ତାହେଲେ ଆମେ ପ୍ରଶ୍ନ କରିପାରିଥାନ୍ତୁ କି ଅକ୍ସନଟା କଣ ପାଇଁ ସରକାର ପ୍ରମୋଟ କରୁଛନ୍ତି, ବନ୍ଦ କରିବେ କି? କାରଣ ଆପଣ ରଖିଛନ୍ତି ବଜେଟରେ 50 କୋଟି ବାଲିଯାତ୍ରାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ବଜେଟରେ ରଖୁଛନ୍ତି, ତାହେଲେ ଅକ୍ସନ କାହିଁକି କରୁଛନ୍ତି? ତାର ମାନ୍ୟତା କାହିଁକି ଆମେ ତଳକୁ ନେଇକି ଯାଉଛୁ, ଯେବେ କି ସେ କ୍ଷୁଦ୍ର ବ୍ୟବସାୟୀଙ୍କର ଅଧିକାର ଅଛି, ବାଲିଯାତ୍ରା ସମସ୍ତଙ୍କର ଅଧିକାର ଅଛି, ଅଧିକ ମାତ୍ରାରେ କେମିତି ଷ୍ଟଲ ଗୁଡାକ ଆସିପାରିବ, ଦେଶ ବିଦେଶରୁ ଲୋକ କେମିତି ଆସିପାରିବେ, ତାର ବ୍ୟବସ୍ଥା ଆମେ କେମିତି ବହୁତ ଆଗରୁ କରିପାରିବା, ତ ତା ପାଇଁ ମତେ ଉତ୍ତର ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ତାହାର ତର୍ଜମା କରିବାର ଆବଶ୍ୟକତା ଅଛି। ଆମେ ବାଲିଯାତ୍ରାରେ ପୂର୍ବ ସମୟରୁ ଯେଉଁ ପ୍ରକାର ଅକ୍ସନ ହେଇକି ଆସିବାର ବ୍ୟବସ୍ଥା ଅଛି ବା ଯେଉଁ ଆଧାରରେ ପ୍ରାୟୋଜକ ମାନଙ୍କ ଠାରୁ ହେଉ କି ଷ୍ଟଲ୍ ଆବଣ୍ଟନ ମାଧ୍ୟମରେ ରାଜସ୍ୱ ସଂଗ୍ରହ ହେଉ, ସବୁଥିରେ କ୍ଷୁଦ୍ର ବ୍ୟବସାୟୀ କଟକର ବା କଟକର ଆଖପାଖ ଜିଲ୍ଲାମାନଙ୍କର କ୍ଷୁଦ୍ର ବ୍ୟବସାୟୀମାନଙ୍କର ଆଗ୍ରହ ରହିଥାଏ ଏଥିରେ ଅଂଶଗ୍ରହଣ କରିବା ପାଇଁ। ତେଣୁ ଏ ବିଷୟକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ମୋର ବିଭାଗ ଯେଉଁଭଳି ଭାବରେ ମୁଁ କହିଛି ଯେ କେବଳ ବାଲିଯାତ୍ରାର ଯେଉଁ ସାଂସ୍କୃତିକ ବା ତାହାର ପ୍ରଚାର ପ୍ରସାର ନିମନ୍ତେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଇ ଉପାଦାନ ସହିତ ଜଡ଼ିତ। ଯେମିତି ମାନ୍ୟବର ବିଧାୟିକା କହିଲେ ଯେ ବାଲିଯାତ୍ରା ପାଇଁ 50 କୋଟି ଟଙ୍କା ଐତିହ୍ୟ ମାନ୍ୟତା ବା ତାର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର କରିବା ପାଇଁ ସରକାର ବଜେଟରେ ଆବଣ୍ଟନ କରିଛନ୍ତି। କେବଳ ବାଲିଯାତ୍ରା ନୁହେଁ, ବାଲିଯାତ୍ରା, ଧନୁଯାତ୍ରା ଠାରୁ ଆରମ୍ଭ କରିକି ଓଡ଼ିଶାର ଯେତେ ଇନଟ୍ୟାଞ୍ଜିବୁଲ ହେରିଟେଜ, ଯୋଉଟା ୟୁନେସ୍କୋ କହୁଛି, ତାହାକୁ ଉଚିତ ସଂରକ୍ଷଣ, ତାହାକୁ ଉଚିତ ପ୍ରଚାର ପ୍ରସାର ନିମନ୍ତେ, ବିଶ୍ୱ ଦରବାରରେ ଉପସ୍ଥାପନ କରିବା ନିମନ୍ତେ ସେ ଅର୍ଥ ବ୍ୟୟ କରାଯାଇଛି। ଏବଂ ଆମେ ଏଥର ବାଲିଯାତ୍ରାକୁ 1 କୋଟି ଟଙ୍କା ପ୍ରଦାନ କରିଛୁ ବାଲିଯାତ୍ରାର ପରିଚାଳନା, ବାଲିଯାତ୍ରାର ଆୟୋଜନ ନିମନ୍ତେ। ଏବଂ ଆଠଟି ଦେଶରୁ Bhutan, Nepal, Bangladesh, Sri Lanka, Thailand, Slovakia, Vietnam, Indonesia, ଏଇଭଳି ଭାବରେ 8ଟି ଦେଶର ପ୍ରତିନିଧି ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବାଲିଯାତ୍ରାରେ ଉପସ୍ଥାପିତ ହେଇଛି। ମୁଁ ବିଧାୟିକା ଯେଉଁ ପ୍ରଶ୍ନ ବା ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ସେ ସମ୍ପର୍କରେ ବିଭାଗ ସହିତ ଆଲୋଚନା କରିବି ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲା ବା ଯେଉଁ ବିଭାଗ ଗୁଡ଼ିକ ରହିଲା, ତା ସହିତ ମଧ୍ୟ ଆଲୋଚନା କରିକି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ଜରିଆରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ କଣ୍ଟିଲୋ ମାଘ ମେଳା ସବୁଠୁ ଗୋଟେ ପ୍ରସିଦ୍ଧ ମାଘ ମେଳା ଥିଲା, ଯେଉଁ ସମୟରେ କି ଆମର ଭୌମ ଏକାଦଶୀ, ମାଘ ମାସର ଭୌମ ଏକାଦଶୀରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ ମାଘ ମାସର, ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲା ଯାଉଥିଲା। ତିନି ତିନିଟା ଗଣନାଟ୍ୟ ମଧ୍ୟ ସେଠି ପଡ଼ୁଥିଲା, ଡବଲ ଶୋ ମଧ୍ୟ ଚାଲୁଥିଲା। କିନ୍ତୁ ମୁଁ ଏଠି କହିବି, ଗଲା ସରକାରଙ୍କ ସମୟରେ ସେ ପୁରା ଟୋଟାଲି ଗଣନାଟ୍ୟ ଗଲା, ଯାତ୍ରା ବି ଗଲା। ଏବେ ସେ ମାଘ ମେଳାରୁ ଅଲରେଡ଼ି ଫାଲ୍ଗୁନ ମାସ ମେଳା ହେଇଗଲାଣି। କିନ୍ତୁ ଯେଉଁ ଷ୍ଟଲ୍ ସେଠି ପଡ଼ୁଛି ଯାତ୍ରା ସମୟରେ, ସରକାରଙ୍କ ଉଦାସୀନତା ଯୋଗୁଁ ସେଠି ଷ୍ଟଲ୍ ଗୁଡ଼ିକ ମନ ଇଚ୍ଛା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାଗାରେ ହେବା କଥା ସେଠାରେ ନକରି ଅନ୍ୟ ଜାଗାରେ କରାଗଲା, ମନ ଇଚ୍ଛା ପଇସା କଲେକ୍ସନ କରାଗଲା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏତେ ଜଣାଇବା ପାଇଁ ଚାହୁଁଛି ଏବଂ ଆପଣ ଟିକେ ନିର୍ଦ୍ଦେଶ ଦିଅନ୍ତୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଷ୍ଟଲ୍ ଗୁଡ଼ିକ କେମିତି ଆଗରୁ ଯେଉଁ ଭଳିଆ ହେଉଥିଲା ସେଇ ଟାଇପ୍ର ହଉ ଏବଂ ଷ୍ଟଲ୍ର ପଇସା କଲେକ୍ସନ ନ ହଉ ଏବଂ ଲୋକମାନଙ୍କୁ ସୁବିଧା କରି ପୁଣି ମାଘ ମେଳା ସେଇ ଯେଉଁ ସମୟରୁ ହେଉଥିଲା ସେଇ ସମୟରେ କେମିତି ହେବ, ତାହା ଟିକେ ସବୁ ବନ୍ଦୋବସ୍ତ କରିବେ। ନୀଳମାଧବଙ୍କ ଯାତ୍ରାଟି କେମିତି ସୁରୁଖୁରୁରେ ହେବ।
ମାନ୍ୟବର ମନ୍ତ୍ରୀ।
ଏବଂ ତାପରେ ସ୍ପେଶାଲ ବଜେଟ୍ ଗୋଟେ ଆଲୋକେସନ ରାଜ୍ୟ ସରକାରଙ୍କ ତରଫରୁ କରିବା ପାଇଁ ମୋର
ମାନ୍ୟବର ବିଧାୟକଙ୍କର ପ୍ରସଙ୍ଗ, ମାନ୍ୟବର ବିଧାୟକଙ୍କର ଯେଉଁ କଥା ରହିଛି, ମାନ୍ୟବର ବାଚସ୍ପତି ମହୋଦୟ, ଇଏ ବାଲିଯାତ୍ରା ସମ୍ପର୍କିତ ପ୍ରଶ୍ନ ଥିଲା। ଯଦିଓ ସେ ମାଘ ମେଳାକୁ ଆସିଛନ୍ତି ମହାପ୍ରଭୁ କଣ୍ଟିଲୋ ନୀଳମାଧବଙ୍କର ଲୀଳା କ୍ଷେତ୍ରରେ, ଷ୍ଟଲ୍ ଆବଣ୍ଟନ, ଷ୍ଟଲ୍ରୁ ଆଦାୟ ହେଉଥିବା ରାଜସ୍ୱ, ଷ୍ଟଲ୍ କେଉଁଭଳି ଭାବରେ ପ୍ରାୟୋଜକମାନଙ୍କ ମଧ୍ୟ ସ୍ଥିରୀକୃତ ରେଟ୍, ଇଏ ସବୁ ଆଜ୍ଞା ଆମ ବିଭାଗର ଅଧୀନସ୍ଥ ନୁହେଁ। ତଥାପି ମାନ୍ୟବର ବିଧାୟକଙ୍କର ଯେଉଁ ଆବେଗ ରହିଛି, ତାହାକୁ ଦୃଷ୍ଟିରେ ରଖିକି ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ମୁଁ କହି ରଖିବାକୁ ଚାହେଁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମାଘ ମେଳା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରିବାର ବ୍ୟବସ୍ଥା ଅଛି ଏବଂ ବିଧାୟକ ମହୋଦୟ ମଧ୍ୟ ସେ ନିମନ୍ତେ ମୋ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରଧାନ।
ଗତଥର ଓଡ଼ିଶା ସରକାର ଯଥେଷ୍ଟ ପଦକ୍ଷେପ ନେଲେ ଏବଂ ବହୁତ ଅର୍ଥ ବ୍ୟୟ କଲେ। ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ସେଇଟା, ଏବଂ ବିଦେଶରୁ ବହୁତ ଆମ୍ବାସଡର ମାନେ ଆସିଲେ ଏବଂ ଓଡ଼ିଶାର ବା ଭାରତବର୍ଷର ଏକ ଐତିହାସିକ ବାଲିଯାତ୍ରା ଦେଖିଲେ। କିନ୍ତୁ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣୁଛି, ବାଲିଯାତ୍ରାରେ ଏକ ମଞ୍ଚ ଥିଲା, ବୈଷ୍ଣବପାଣି ମଞ୍ଚ। ସେ ବୈଷ୍ଣବପାଣି ମଞ୍ଚରେ ଏ ବର୍ଷ ଓଡ଼ିଶା ବାହାରୁ ଆଣିକି ଗୋଟେ ରେକର୍ଡ ଡ୍ୟାନ୍ସ କରେଇଲେ ଏବଂ ଡ୍ୟାନ୍ସ କରେଇଲେ କୌଣସି, ଏବଂ ମୁଁ ମାହାଙ୍ଗାର ଜନପ୍ରତିନିଧି ହିସାବରେ ସେ ବୈଷ୍ଣବପାଣି ମଞ୍ଚରେ ଯେତେ କାର୍ଯ୍ୟକ୍ରମ ହେଲା ମଧ୍ୟ ମୁଁ ବିଧାୟକ ହିସାବରେ ଆମକୁ ମଧ୍ୟ ଉପେକ୍ଷା କରାଗଲା। ନିଶ୍ଚିତ ଭାବରେ କଟକ ଭଳିଆ ଐତିହ୍ୟ ପରମ୍ପରା ଜାଗାରେ ବାଲିଯାତ୍ରାରେ ଏକ୍ସପେଣ୍ଡିଚରଟା ନିହାତି ମାନ୍ୟବର ମନ୍ତ୍ରୀ ତାର ସମୀକ୍ଷା କରନ୍ତୁ। କାହିଁକି ନା ଯଦି ଯୋଉଟା ମାନ୍ୟବର ବିଧାୟିକା କହିଲେ ବାରବାଟୀ, ସେମାନେ ଅକ୍ସନରେ ଆପଣ ଦେଖିବେ ଗୋଟେ ଗାଡ଼ି ଷ୍ଟାଣ୍ଡ ଅକ୍ସନ ହେଇଛି, ଯେ L1 ହେଇଛି ତାକୁ ଡିପୋଜିଟ୍ ନେଲେନି, ପୁଣି L2କୁ ପୁରୁଣା ରେଟ୍ରେ ଦେଇଛନ୍ତି। ଏମିତି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଅବ୍ୟବସ୍ଥା ବାଲିଯାତ୍ରାରେ ଏ ବର୍ଷ କରାଯାଇଛି। ଏବଂ ଆମର ସାହିତ୍ୟ ସଂସ୍କୃତି ପରମ୍ପରା ବାଲିଯାତ୍ରାରେ ଆମ ମଞ୍ଚକୁ, ଆମର ପରମ୍ପରାକୁ, ଓଡ଼ିଆ ଅସ୍ମିତାକୁ ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ମାହାଙ୍ଗାକୁ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତି ଏକ ଅତ୍ୟନ୍ତ ଅପମାନ କରାଯାଇଛି। ତେଣୁକରି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଏ ବାଲିଯାତ୍ରାର ଖାଲି ଏକ୍ସପେଣ୍ଡିଚର ଇନକ୍ୱାରି ସହ ସମୀକ୍ଷା ସହ ଆର କଳା ସାହିତ୍ୟ ସଂସ୍କୃତି ପରମ୍ପରାକୁ କେମିତି ଉପେକ୍ଷା କରାଯାଇଛି, ନିଶ୍ଚିନ୍ତ ତାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ଆଶା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଯେଉଁ ବାଲିଯାତ୍ରାରେ କେଉଁ ଅତିଥି ଆସିବେ, କେଉଁ ମଞ୍ଚ କାହା ନାମରେ ନାମିତ କରାଯିବ, ସେ ମଞ୍ଚରେ କେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ କେଉଁ କଳାକାରମାନେ ଆସିବେ, ଯଦି କଳାକାରମାନେ ଆସିବେ, ସେ କଳାକାରମାନଙ୍କର କ୍ୟାଟାଗୋରୀ କ'ଣ ରହିବ, ସେଠି ରେକର୍ଡ ଡ୍ୟାନ୍ସ ହେବ କି ସେଠି ଓଡ଼ିଶୀର ନୃତ୍ୟ ପ୍ରଦର୍ଶନ କରାହେବ କି ସମ୍ବଲପୁରୀ ହେବ, ଇଏ ସବୁ କଥା କଟକ ଜିଲ୍ଲା ସାଂସ୍କୃତିକ ପରିଷଦ ହିଁ ନିର୍ଦ୍ଧାରିତ କରିଥାଏ। କଟକ ଜିଲ୍ଲା ସାଂସ୍କୃତିକ ପରିଷଦ ହିଁ ଏହାକୁ ନିଷ୍ପତ୍ତି ନେଇଥାଏ ଏବଂ ଜିଲ୍ଲାପାଳ ହେଉଛନ୍ତି ତାର ଅଧ୍ୟକ୍ଷ। ତେଣୁ ଯଦି ମାନ୍ୟବର ବିଧାୟକଙ୍କୁ ସେ ପରିଷଦ ଦ୍ୱାରା ତାଙ୍କୁ ନିମନ୍ତ୍ରଣ କରାଯାଇ ପାରିନାହିଁ ବା ବରପୁତ୍ରଙ୍କର ମଞ୍ଚରେ ଅଶୋଭନୀୟ କଥାକୁ ପ୍ରଦର୍ଶିତ କରାଯାଇଛି, ତେବେ ଆମେ ଆମ ବିଭାଗ ଏଥିରେ ଇଣ୍ଟରଭିନ୍ କରିବ ଏବଂ ସେ ସମ୍ପର୍କରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ ସଂକ୍ଷିପ୍ତ ପ୍ରଶ୍ନ କରନ୍ତୁ।
ହଁ, ନିର୍ଦ୍ଦିଷ୍ଟ ପ୍ରଶ୍ନ କରିବି, ବାଲିଯାତ୍ରା ଉପରେ ହିଁ କରିବି, ଆଉ କୁଆଡ଼େ ଯିବିନି ଆଜ୍ଞା। ଅନରେବଲ ସ୍ପିକର ମ୍ୟାଡାମ ମହୋଦୟା, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାର ଗୋଟେ ଐତିହ୍ୟ, ଯାହାକୁ ନେଇ ଏ ଓଡ଼ିଆ ଜାତି ସବୁବେଳେ ଗର୍ବିତ ଅନୁଭବ କରେ ଏବଂ ଆକୁ ଆଗକୁ ନେବାର ମଧ୍ୟ ଆବଶ୍ୟକତା ରହିଛି। କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କୋଉ ଜାଗାରେ ଅଛି, ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ପ୍ରସଙ୍ଗ, ମାନ୍ୟବର ବିଧାୟକଙ୍କର ଆବେଗ, କଟକର ତାରକସି କାମ, ତା ସହିତ ଅନ୍ୟ ଯେଉଁ କୁଟୀର ଶିଳ୍ପର କଥା ରହିଛି, କ୍ଷୁଦ୍ର ଶିଳ୍ପର କଥା ରହିଛି, ଯେଉଁଭଳି ଭାବରେ ବାରବାଟୀ ବିଧାୟିକା ବି କହିଛନ୍ତି, ସେମାନଙ୍କୁ ବାଲିଯାତ୍ରାରେ ବିଶେଷ ସହଯୋଗ ଏବଂ ବିଶେଷ ତାଙ୍କୁ ସ୍ଥାନ ଦେବାର ଆବଶ୍ୟକତା ଅଛି। ଷ୍ଟଲ ବଣ୍ଟନ ଠାରୁ ଆରମ୍ଭ କରିକି ସ୍ଥିରୀକୃତ ଦର ବି ସେମାନଙ୍କ ଆଧାରରେ ନିର୍ଦ୍ଧାରିତ ହେବାର ଆବଶ୍ୟକତା ଅଛି। ମ୍ୟାଡ଼ାମ, ଏ ସମ୍ପର୍କରେ ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବୁ। ଆସନ୍ତା ଥରକୁ ଯେମିତି ବାଲିଯାତ୍ରାରେ ସାଧାରଣ ଲୋକଟିଏ ବା ସାଧାରଣ ଶିଳ୍ପୀଟିଏ ସିଏ ତାରକସି ଦ୍ରବ୍ୟ ତାର ବିକ୍ରୟ କରିପାରିବ କି ସିଏ ଦହିବରା ଆଳୁଦମ ପର୍ଯ୍ୟନ୍ତ ବିକ୍ରୟ କରିପାରିବ, ଏ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିବୁ। ଏବଂ ଆଉ ଦ୍ୱିତୀୟ ପ୍ରଶ୍ନରେ ମାନ୍ୟବର ବିଧାୟକ ଉତ୍ଥାପନ କରିଛନ୍ତି ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। ମୁଁ କହି ରଖିବାକୁ ଚାହେଁ ସମସ୍ତ ସଦସ୍ୟମାନଙ୍କ ଅବଗତି ନିମନ୍ତେ, ବିଭିନ୍ନ କ୍ଷେତ୍ରରେ ଆପଣମାନେ ପ୍ରଶ୍ନ କରିଥାନ୍ତି ବା ଆପଣମାନେ ଉଦ୍ବେଗ ପ୍ରକାଶ କରିଥାନ୍ତି ଯେ ଆମ ଅଞ୍ଚଳର ଏ ପ୍ରକାର ପ୍ରସିଦ୍ଧ ମେଳାକୁ, ପ୍ରସିଦ୍ଧ ପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ବା ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ଜାତୀୟ ମାନ୍ୟତା, ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ କରିବାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଗତ ବିଧାନସଭା, ଗତ ପାର୍ଲାମେଣ୍ଟ ପ୍ରଶ୍ନରେ, ଗତ ସିଜନର ପାର୍ଲାମେଣ୍ଟ ପ୍ରଶ୍ନରେ ଆପଣ ଦେଖିଥିବେ, ଯେଉଁ ଗୋଟେ ଜାତୀୟ ମାନ୍ୟତା ମିଳିବା ଓ ଜାତୀୟ ପରିଚୟ ପାଇବା, ୟା ଭିତରେ ଫରକ ଅଛି। ମାନ୍ୟତା କେବଳ ୟୁନେସ୍କୋ ଦେଇଥାଏ, ଯୋଉଟାକି ଇନଟେଞ୍ଜିବୁଲ ହେରିଟେଜ, ଯୋଉ କଥାକୁ, ଯୋଉ ଐତିହ୍ୟକୁ ଆପଣ ସ୍ପର୍ଶ କରିପାରିବେ ନାହିଁ, ଯୋଉ ଐତିହ୍ୟକୁ ଆପଣ କେବଳ ଦେଖିପାରିବେ ନାହିଁ, କେବଳ ଅନୁଭବ କରିପାରିବେ। ଇଏ ସବୁ ମେଳା ହଉ କି ଇଏ ପର୍ବ ହଉ କି ଇଏ ବିଭିନ୍ନ ପର୍ବପର୍ବାଣୀ ହଉ, ୟାକୁ ଅନୁଭବ କରିବାର ଏଇଟା ଗୋଟେ ବ୍ୟବସ୍ଥା। ତ ସେ ଇନଟେଞ୍ଜିବୁଲ ହେରିଟେଜକୁ ସଂରକ୍ଷିତ କରିବା ପାଇଁ ୟୁନେସ୍କୋ ମାନ୍ୟତା ଦେଇଥାଏ। ଆମେ ବାଲିଯାତ୍ରା କୁହନ୍ତୁ, ଧନୁଯାତ୍ରା କୁହନ୍ତୁ, ୟାକୁ ୟୁନେସ୍କୋର ମାନ୍ୟତା ଦେବା ଏବଂ ୟୁନେସ୍କୋର ଯେଉଁ ହେରିଟେଜ ମ୍ୟାପ୍ ଅଛି, ସେ ହେରିଟେଜ ମ୍ୟାପ୍ରେ ବାଲିଯାତ୍ରା, ଧନୁଯାତ୍ରା ଭଳି ପର୍ବମାନଙ୍କୁ, ବିଶେଷ ମହୋତ୍ସବମାନଙ୍କୁ, ଲୋକ ମହୋତ୍ସବ ଗୁଡ଼ିକୁ ସ୍ଥାନିତ କରିବା ପାଇଁ ଆମେ ଏଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ବ୍ୟୟବରାଦ କରିଛନ୍ତି ଏବଂ ବିଭାଗ ମଧ୍ୟ ଏଥିପାଇଁ କାର୍ଯ୍ୟରତ ଅଛି। ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି, ସେମାନେ ନିୟମିତ ଭାବରେ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି। ନିକଟ ଭବିଷ୍ୟତରେ ୟୁନେସ୍କୋର ପ୍ରତିନିଧି ଦଳ ମଧ୍ୟ ଆସିବାକୁ ଅଛି। ତେଣୁ ଜାତୀୟ ସ୍ତରରେ ପରିଚୟ, ଜାତୀୟ ସ୍ତରରେ ପରିଚିତି ଏ ଆମେ କରିପାରିବା, କିନ୍ତୁ ଜାତୀୟ ମାନ୍ୟତା ଦେଲା ଭଳିଆ ସଂସ୍ଥା କି ସରକାର, ଆମେ ସରକାରୀ ସ୍ତରରେ କୌଣସି ରାଜ୍ୟସ୍ତରୀୟ ମହୋତ୍ସବ କହିପାରୁଛନ୍ତି, କିନ୍ତୁ ଆମେ ଲିଖିତ ଆକାରରେ ଦେଇପାରିବା ନାହିଁ ଯେ ଏଇଟା ହେଉଛି ରାଜ୍ୟସ୍ତରୀୟ ମାନ୍ୟତା ଆମେ ପ୍ରଦାନ କଲୁ ବୋଲି। ଆଜ୍ଞା, ଇଏ ଏଭଳିଆ ଏକ ଘଟଣା। ବାଲିଯାତ୍ରାକୁ ଜାତୀୟ ସ୍ତର ନୁହେଁ, ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ସବୁ ସଦସ୍ୟମାନଙ୍କର ଆଗ୍ରହ ରହିଛି। ସେ ଆଗ୍ରହକୁ ମଧ୍ୟ ରାଜ୍ୟ ସରକାର ଏ ଭିତରେ ଆମେ ବିଶେଷଜ୍ଞ ଟିମ୍ ଫର୍ମେସନ କରିଛୁ, ସେମାନଙ୍କ ସହିତ ସମ୍ପର୍କରେ ଅଛୁ, ତାଙ୍କ ପ୍ରତିନିଧି ଦଳ ମଧ୍ୟ ଆସୁଛନ୍ତି। ଆମେ ଆଶା କରିବା ନିକଟ ଭବିଷ୍ୟତରେ ଆମେ ମାନ୍ୟତା ପାଇବାକୁ ଯିବା ବୋଲି।
ମାନ୍ୟବର ବିଧାୟକ ଶ୍ରୀ।